ପିଲାମାନେ ଦେଖିଲ, ଏଠି କିଏ ଦୋଳି ଖେଳୁଛି?
କୁକୁର ଖେଳୁଛି।
ତମେ କେବେ ଦେଖିଛ କୁକୁର ଦୋଳି ଖେଳିବାର?
ନା।
ଦେଖିଲ, କେତେ ବଢିଆ ଜିନିଷ ତମକୁ ଦେଖେଇଲି। ଠିକ ଅଛି, ଆଜି ଆମେ ରଜ ଦୋଳି ପାଠର ଦ୍ୱିତୀୟ ଭାଗ ପଢ଼ିବା। ଆଜିର ପାଠ ପଢ଼ା ପରେ ତୁମେ ବିଭିନ୍ନ ଫଳର ନାମ କହିପାରିବ, 1 ଠାରୁ 5 ପର୍ଯ୍ୟନ୍ତ ଗଣିପାରିବ, 1 ଠାରୁ 5 ପର୍ଯ୍ୟନ୍ତ ସଂଖ୍ୟା ଚିହ୍ନି ପାରିବ, 1 ଠାରୁ 5 ପର୍ଯ୍ୟନ୍ତ ସଂଖ୍ୟା ଲେଖିପାରିବ, କ, ମ, ନ ଓ ପ ଅକ୍ଷର ଚିହ୍ନି ପଢ଼ିପାରିବ। ଏବେ ଆରମ୍ଭ କରିବା। ଏଇଟା କୋଉ ପିଠା?
ମଣ୍ଡା ପିଠା।
ବା, ଜାଣିଛ ଆଉ। ଏଇଟା କ'ଣ?
କଦଳୀ।
କେତୋଟି କଦଳୀ ଅଛି?
ଚାରିଟି।
ଏଇଟା କ'ଣ?
ନଡ଼ିଆ।
ଗୁଲୁ, ଏଇଟା କ'ଣ? ଏଇଟା ନଡ଼ିଆ।
ଏଟା ଡାବ।
ଏଇଟା ଡାବ ନାଇଁ? ଠିକ। ଏଇଟା କ'ଣ?
କମଳା।
ବା, ଏଇଟା କ'ଣ କିରେ?
ପତର, ପାନ ପତର।
ପାନ ପତର, ଜାଣିଛ ଆଉ, ବହୁତ ବଢିଆ। ଏବେ ଏଇଠି ଲେଖା ବାହାରିବ ଆଉ ତାକୁ ପଢିବା। ପିଠା।
ପିଠା।
କଦଳୀ।
କଦଳୀ।
ନଡ଼ିଆ।
ନଡ଼ିଆ।
ପଇଡ଼।
ପଇଡ଼।
କମଳା।
କମଳା।
ପାନ।
ପାନ।
ଏବେ ମୁଁ ଯେଉଁଠିକୁ ଗୋଲ ବୁଲେଇବି, ସେଇଟା ତମେ କହିବ କ'ଣ। କହିଲ ଦେଖିବା, ଏଇଟା କ'ଣ?
କ।
ଏଇ ଗୁଡ୍। ଆଉ ସେଭଳି ଏଇଟା କ'ଣ?
କ।
କ। ଏଇଟା କହିଲ କ'ଣ ଏଇଟା?
ନ। ତ।
ନ, ନ, ଦନ୍ତ ନ। ଗୁଡ୍। ଗୁଲୁ, ଏଟା କ'ଣ କିରେ?
ପ।
Very good. Suman, ଏଇଟା କ'ଣ? ଏଇଟା କ'ଣ?
ପ।
ପ। ଖୁସି, ଏଟା ଚିହ୍ନିଲ? ଏଇଟା କ'ଣ?
ପ।
ହଁ, ତମେ ବି ଚିହ୍ନିଗଲ। ଏଇଠି ଦେଖ, ସେଠି ପ ଅଛି। ଏଇଠି ଏଇଟା କ'ଣ ଅଛି କହିଲ?
ପି।
ପି ନାଇଁ, ଚିହ୍ନି ଯାଇଛ ଆଉ। ଏଇଟା କ'ଣ ଏଇଠି? ଏଇଟା କ'ଣ? ଏଇଟା ବି ପ, ଆଗରେ ଗୋଟେ ବାଡ଼ି ଅଛି, ପା। ଭେରି ଗୁଡ୍, ଚିହ୍ନି ଯାଇଛ ଆଉ। ବର୍ତ୍ତମାନ ଆମେ ପରବର୍ତ୍ତୀ କାମ କରିବା। ତୁମେ କୁହ, ଏଇଟା କ'ଣ?
ଡାବ। ପଇଡ଼।
ପଇଡ଼। ଏବେ ପଢା ପଢିଥିଲେ। କେତୋଟି ଅଛି ପଇଡ଼?
ଗୋଟିଏ।
ଗୋଟିଏ ପଇଡ଼, ଗୋଟିଏ। ଏଇଟା କେତେ ଲେଖା ହେଲା ତାହେଲେ? ଏକ।
ଏକ।
ହେଲା। ନଡ଼ିଆ କେତୋଟି?
ଦୁଇଟି।
ଦେଖ, ଏଇଟା ହେଲା ଦୁଇ। କମଳା କେତୋଟି ଅଛି କିରେ?
ତିନିଟି।
ଏଇ ହେଲା ତିନି। କଦଳୀ କେତୋଟି?
ଚାରିଟି।
ଚାରିଟି। ଇଏ ହେଲା ଚାରି। ପାନ କେତୋଟି ଦେଖିଲ? ଦୁଇ, ତିନି, ଚାରି, ପାଞ୍ଚ। ଇଏ ହେଲା ପାଞ୍ଚ। ବର୍ତ୍ତମାନ ଦେଖ, ଗୋଟିଏ ପଇଡ଼, ଦୁଇଟି ନଡ଼ିଆ, ତିନୋଟି କମଳା, ଚାରୋଟି କଦଳୀ, ପାଞ୍ଚଟି ପାନ ହେଲା। ଏଟା ଭଲକିରି ଚିହ୍ନ, ମୁଁ ପୁଣି ତମକୁ ଲେଖିବାକୁ କହିବି। ଏବେ ଆମେ ଲେଖିବା। ଇଏ ଦେଖ କେମିତି ଲେଖିବ। ଇଏ ହେଲା ଏକ। କୋଉଠୁ ଆରମ୍ଭ କଲି? ଇଏ ହେଲା ଦୁଇ, ଇଏ ହେଲା ତିନି, ଏଇଟା ହେଲା ଚାରି, ଇଏ ହେଲା ପାଞ୍ଚ। କୋଉଠୁ ଆରମ୍ଭ କରିବ, କୋଉଠୁ ଶେଷ କରିବ ଜାଣିଲ? ମୁଁ ଆଉ ଥରେ ତୁମକୁ ଦେଖେଇ ଦଉଛି। ଦେଖ କେଉଁଠି ଆରମ୍ଭ କରିବ।
ଏ ଦେଖ, ଏଇଠୁ ଏମିତି ଆରମ୍ଭ କରିବ, ଏମିତି ଯିବ, ଏମିତି ଯିବ, ଏମିତି ଯିବ, ଏମିତି କରିବ। ଦେଖିଲ?
ହଁ ସାର୍।
ଦୁଇରେ ଠିକ୍ ସେମିତି ଏଇଠୁ ଆରମ୍ଭ କରିବ, ଏମିତି ଯାଇକିରି, ଏମିତି ଯାଇକିରି ଦୁଇ। ତିନି ସେମିତି ଏମିତି ଆସିବ, ତାପରେ ଏମିତି ଯିବ, ତାପରେ ଏମିତି ଆସିବ। ଭଲକି ମନେ ରଖ। ଚାରିରେ ଏମିତି ଗଲ, ଏମିତି ଗଲ, ଏମିତି ଗଲ। ପାଞ୍ଚରେ ଏଇଠୁ ଆରମ୍ଭ କରିବ, ତାପରେ ଏମିତି ଯିବ, ତାପରେ ଏମିତି ବୁଲେଇ ଦବ, ଏମିତି ହେଲା। ଏବେ ଲେଖିପାରିବ ତମେ? ହଉ ଖୁସି, ତମେ ଲେଖିଲ। ଦେଖିବା ଖୁସି କେମିତି ଲେଖୁଛି। ହଁ, ଆରମ୍ଭ କର। ବା, ଖୁସି ବଢ଼ିଆ ଲେଖୁଛି। ଆଉ ସୁମନ, ତମେ ଦୁଇ ଲେଖିବ। ସୁମନ।
ଆଜ୍ଞା ସାର୍।
ଲେଖିପାରିବ ଟି?
ହଁ ସାର୍।
ଦେଖିବା, ଲେଖିଲ। ଦେଖିଲା, ସୁମନ ଲେଖୁଛି ବର୍ତ୍ତମାନ। ହଁ, ଆରମ୍ଭ କଲା। ଏ ସୁମନ ତ ମୋ ଠାରୁ ସୁନ୍ଦର କରି ଲେଖୁଛି ଆଉ। Very good. ଏବେ ଗୁଲୁ ଲେଖିବ ତିନି। ଗୁଲୁ, ଲେଖିବୁ ଟି?
ହଁ ସାର୍।
ଏଇ ଲେଖିଲା। ଏଇ ଗୁଲୁ ଆରମ୍ଭ କଲା। ହଁ, ଠିକ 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 ଠିକ। ବାহ, ବଢ଼ିଆ। ଖୁସି, ଚାରି ଲେଖିପାରିବୁ?
ହଁ ସାର୍।
ଆଚ୍ଛା, ଠିକ ଅଛି, ଆରମ୍ଭ କଲୁ। ହଉ, ଖୁସି ଆରମ୍ଭ କଲା। ଆରେ ଆରେ, ଇଏ କ'ଣ? ଇଏ କ'ଣ? ଏମିତି ନୁହେଁ, ଏପଟରୁ ଆରମ୍ଭ। ନା ନା ନା, ଭୁଲ ହେଇଗଲା। କୋଉଠୁ ଆରମ୍ଭ ହବ ଗୁଲୁ? ଏଇଠୁ ଆରମ୍ଭ, ଏମିତି ଆରମ୍ଭ ହବ ନାଇଁ, ଏମିତି। ସୁମନ, ପାଞ୍ଚ ଲେଖିଲୁ?
ହଁ ସାର୍, ଲେଖୁଛି।
ଦେଖିବା ସୁମନ କେମିତି ଠିକ। ହଁ, ସୁମନ ଆରମ୍ଭ କଲା। ଆଚ୍ଛା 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 ଆଚ୍ଛା, ଭେରି ଗୁଡ୍। ସୁମନ ପୁରା ଠିକ ଲେଖିଲା। ବର୍ତ୍ତମାନ ତମେ ସଂଖ୍ୟା ଲେଖିବା ଶିଖିଗଲ ନାଇଁ? ଓକେ, ଏବେ ପଢ଼ିବା। କ'ଣ ପଢ଼ିବା ଦେଖିବା। କମଳା।
କମଳା।
ପର।
ପର।
ନଡ଼ିଆ।
ନଡ଼ିଆ।
ପଗଡ଼ି।
ପଗଡ଼ି।
କଦଳୀ।
କଦଳୀ।
ନଖ।
ନଖ।
ନଳ।
ନଳ।
କାନ।
କାନ।
ପଇଡ଼।
ପଇଡ଼।
କରତ।
କରତ।
ଏଇଟା କିଏ ପଢ଼ିପାରିବ ଦେଖିବା। ପଢ଼ିପାରିବନି?
ନାଇଁ ସାର୍।
ହଉ, ମୁଁ ପଢ଼ି ଦଉଛି, ତମେ ଶୁଣ, ଭଲକି ଦେଖୁଥିବ। ଆଉ ତା ଭିତରେ ଯୋଉଠି କ, ପ, ନ ଏଇଗୁଡ଼ା ଆସିବ, ମୋତେ କହିବ, ହେଲା? ଦେଖ, ମୁଁ ଗାର ମାରି ମାରି ପଢ଼ିବି। ଗାଁର ନାମ ପଥରପୁରା। ପ କୋଉଠି ଅଛି?
ପ ପଥରର ଫାଷ୍ଟର ଯୋଉ ଅକ୍ଷରଟା, ସେଇଠି ହିଁ ପଥ ପ ଅଛି।
ଫାଷ୍ଟର ଯୋଉ ଅକ୍ଷର ନାଇଁ? ଆଉ ଗୋଟେ ପ ଏଇଠି ଅଛି। ଗୁଡ୍, ଚିହ୍ନିଛ। ଆଉ ଗାଁରେ ସବୁ ରଜ ମାନୁଥାନ୍ତି। ର, ଇଏ ହେଲା ର। କନୁ, ପପୁ, ମନିକା ଓ ନୟନା ଦୋଳି ଖେଳୁଥିଲେ। ମନିକା ନୟନାର ଦୋଳି ଝୁଲାଇ ଦେଉଥାଏ। ହଠାତ୍ ମନିକା ମଧ୍ୟ ନୟନାର ଦୋଳିରେ ଚଢ଼ି ଦୋଳି ଝୁଲିଲା। ଗଛ ଡାଳ ଭାଙ୍ଗିଗଲା। ଦୁହେଁ ପଡ଼ିଗଲେ। ଓହ, କି ରକ୍ତ! ଗାଁ ଲୋକ ଧାଇଁ ଆସିଲେ ଓ ଆମ୍ବୁଲାନ୍ସ ଡାକିଲେ। ଏବେ ଶେଷ ଧାଡ଼ିଟା ପଢ଼ିବା। ନୟନା ଓ ମନିକାକୁ ଡାକ୍ତରଖାନାକୁ ନେଇଗଲେ। ଏବେ ମୁଁ ଯୋଉଟା ଗୋଲ ବୁଲେଇବି, ତମେ କହିବ ସେଟା କୋଉ ଅକ୍ଷର। ଏଇଟା କ'ଣ?
ପ।
ଏଇଟା କ'ଣ?
ଗ। ର।
ର। ଏଇଟା କ'ଣ?
ପ।
ପ, ଜାଣିଛ ଆଉ। ଆଚ୍ଛା, ଏଇଟା କ'ଣ କହିଲେ? ଏଇଟା ଦେଖିବା କିଏ କହିପାରୁଛି।
ଟ।
ଠ। କେ ଜାଣି ଆସିଲାଣି ନାଇଁ? ଆଚ୍ଛା, ଏଇଟା କ'ଣ କି? ଏଇଟା କ'ଣ କହିଲେ ଏଇଟା?
ମ।
ବାহ, ତମେ ପ୍ରାୟ ଅକ୍ଷର ଚିହ୍ନି ଦଉଛ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଏମିତି ସବୁଦିନ ପଢ଼ିବା ଆଉ ଫଟାଫଟ ଶିଖିଯିବା। ଆଜି ପାଇଁ ଏତିକି। ନମସ୍କାର।
ନମସ୍କାର ସାର୍।